ଲକ୍ଷାଧିକ ଟଙ୍କାର ଦରମା ଛାଡ଼ି ଦିଅନ୍ତି, ଘରେ ପରିବାରରେ ପୁଅ ପତ୍ନୀ ଏମାନଙ୍କ ପରାମର୍ଶ ନେଇଥିଲେ?
ମୋ ପତ୍ନୀ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ତାର 5 ବର୍ଷ ପୂର୍ବରୁ ମୋତେ ଗୋଟେ କଥା ଅଫିସରେ ବାଧିଥିଲା। ମୁଁ ଚାକିରି ଛାଡ଼ିଦେବି ବୋଲି ଯେତେବେଳେ ନିଷ୍ପତ୍ତି ନେଲି, ଆସିକି ମୁହଁ ଶୁଖେଇଲି। ସେ କହିଲେ, ଯଦି ସ୍ୱାଭିମାନର ସହିତ ପଇସା କମେଇ ପାରୁନ ନା, ଆମେ ଉପାସ ରହିବା ପାଇଁ ପ୍ରସ୍ତୁତ ଅଛୁ, ତମେ ଚାକିରି ଛାଡ଼ିଦିଅ। ମୁଁ ସେଭଳିଆ ସ୍ତ୍ରୀ ପାଇଛି।
ସରି, ଆପଣଙ୍କ ଲୁହର କାରଣ ହେଉଛି ମୁଁ। ହସଉଥିବା ଲୋକ ବି କାନ୍ଦନ୍ତି।
ଯେଉଁ ଲୋକ ହସଉଛି, ଆପଣ କ'ଣ ଭାବୁଛନ୍ତି ସେ ବହୁତ ଖୁସି ଅଛି ବୋଲି ହସଉଛି?
ଦୁଃଖକୁ ଚାପିକି ହସାଏ।
ଦୁଃଖକୁ ଚାପିକି ହସଉଛି।
ସେଇ କଳାଟା ସେ ଆୟତ୍ତ କରିଥାଏ।
ହଁ, तुम इतना जो मुस्कुरा रहे हो, क्या गम है जो छिपा रहे हो। ଦୁଃଖ ଲୁଚେଇବା ପାଇଁ ବି ମଣିଷ ହସେ।
ଏମିତି ହେଇଛି ଅନେକ ଥର ଯେ ସାମ୍ନାରେ ଅନ୍ୟକୁ ହସଉଥିବେ, ଲୁଚି ଲୁଚି ପଛରେ କାନ୍ଦୁଥିବେ?
ଅନେକ ବାର। ଆପଣଙ୍କୁ ଦୁଃଖ ଲାଗିବ ବେଳେବେଳେ ଯେ ଗୋଟେ ହାସ୍ୟ ବ୍ୟଙ୍ଗ କରୁଥିବା ଲୋକଟାକୁ ତ ସମସ୍ତେ ଭାବନ୍ତି ଯେ he's laughing He's laughing stock.
ଖୁସି ମିଜାଜର ଲୋକଟା।
ସେଇଟା ହେଉଛି ଦୁଃଖର କଥା।
ଏକ୍ଜାକ୍ଟଲି।